ଆବସଲ୍ୟୁଟଲି ବ୍ୟାଡ୍ ଆକ୍ଚୁଆଲି। ଯେଉଁ ଭଳିଆ ଚାଲିଛି ସରକାର, ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ତିଆରି ହେଉଛି ଏବଂ ସେ ଅସନ୍ତୋଷ ବଢ଼ି ବଢ଼ି ଚାଲୁଛି। ତାଙ୍କର କ'ଣ ଯାଉଛି? ଭାରତୀୟ ଜନତା ପାର୍ଟି ଆସିଛି ଲୋକଙ୍କର ଅର୍ଥରେ ନିଜର ବିଳାସ କରିବା ପାଇଁ, ଉତ୍ସବ କରିବା ପାଇଁ। ସେମାନେ ଉତ୍ସବ କରିବେ। ନରେନ୍ଦ୍ର ମୋଦି ଗୋଟେ କଥା ଶିଖେଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯେତେ ପାରୁଛ ଇଭେଣ୍ଟ କର, ଯେତେ ପାରୁଛ ପ୍ରଚାର କର। ଗୋଟେ ଟ୍ରେନ୍ ଚାଲିଲେ, ବନ୍ଦେ ଭାରତ ଟ୍ରେନ୍ ଚାଲିଲେ ପୁରା ଉତ୍ସବ ହେଉଛି। ବେଳେବେଳେ ଟ୍ରେନ୍ର ଦାମ ଯେତିକି, ଉତ୍ସବର ଦାମ ତାଠୁ ଅଧିକ। ଅନେକ ସମୟରେ ଖାଲି ଉତ୍ସବ ଚାଲିଛି। ଏତେ ଉତ୍ସବ ଯେ ଆପଣଙ୍କର ମାନେ ଆଖି ଖୁସି ହେଇଯିବ। ଯେଉଁଆଡ଼େ ଦେଖିବେ ଖାଲି ନାଚ ଗୀତ ଉତ୍ସବ। କିନ୍ତୁ ଯେଉଁମାନେ ନାଚ ଗୀତ କରୁଛନ୍ତି, ତାଙ୍କୁ ପଇସା ମିଳୁନି। କଳାକାରମାନଙ୍କୁ ଡକା ହେଉଛି ପରଫର୍ମ କରିବା ପାଇଁ, ପଇସା ଦିଆହେଉନି। ମନ୍ତ୍ରୀମାନେ କିନ୍ତୁ ବଢ଼ିଆ ପଇସା ନେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୋହନ ମାଝୀ ସରକାର ଆସିଲା ପରେ ମନ୍ତ୍ରୀମାନଙ୍କର ଗସ୍ତ ଖର୍ଚ୍ଚ ବଢ଼ିଛି, ମନ୍ତ୍ରୀମାନଙ୍କର ଗାଡ଼ି ଖର୍ଚ୍ଚ ବଢ଼େଇ ଦିଆଗଲା। ଏବେ ମନ୍ତ୍ରୀମାନଙ୍କର ଘରେ ରାଜଉଆସ ତିଆରି ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ବବି ଦାସଙ୍କର ଘରେ କ'ଣ ଗୋଟେ ରଙ୍ଗଶାଳା ଚାଲିଛି ବୋଲିକିରି ଆପଣମାନେ ତ ପ୍ରତିଦିନ ରିପୋର୍ଟ କରୁଥିଲେ। ଯାଇକିରି ସେଦିନ ତାଙ୍କର ଘର ଆଗରେ ତାଣ୍ଡବ ନାଚୁଥିଲେ ସବୁ ଆମର ସାମ୍ବାଦିକମାନେ। ଏବେ ସେଇ ରଙ୍ଗଶାଳାରେ ଯେଉଁ ମନ୍ତ୍ରୀ ରହୁଛନ୍ତି, ସେଇଟା ରଙ୍ଗଶାଳା ଅଛି ନା କିଛି ବଦଳିଛି, ଟିକେ ଦେଖିଲେଣି କି ତା ଭିତରକୁ ଯାଇକିରି? ମନ୍ତ୍ରୀମାନଙ୍କର ଘରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଘରେ କେତେ ଟଙ୍କା, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାର ହିସାବ ଅଛି ତ ଲୋକଙ୍କ ପାଖରେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରେସିଡେନ୍ସିଆଲ ସୁଟ୍ରେ ରହୁଛନ୍ତି, ଯାହାର ଦାମ କୁଆଡ଼େ 15 ଲକ୍ଷ ଟଙ୍କା। ରାତିକ 15 ଲକ୍ଷ ଟଙ୍କା ଦେଇକରି ମୁଖ୍ୟମନ୍ତ୍ରୀ ରହୁଛନ୍ତି ପ୍ରେସିଡେନ୍ସିଆଲ ସୁଟ୍ରେ। ତେଣୁ ଆମେ ଏକ ନମ୍ବର ହେଇଛୁ ବଦଖର୍ଚ୍ଚରେ, ବିଳାସରେ ଏକ ନମ୍ବର ହେଇଛୁ। ମୁଖ୍ୟମନ୍ତ୍ରୀଙ୍କର ଯେତେ ଆଜିକାଲି ଯେଉଁ କାରକେଡ଼ ଦେଖିଲେ ଡର ଲାଗୁଛି। ମାନେ ଗୋଟେ ମାଇକ୍ରେ ଚିତ୍କାର କରିକିରି ଆଗରେ ଯେମିତି ପୁଲିସ ବାବୁମାନେ ଯାଉଛନ୍ତି, ମାନେ ଆଗରୁ ଯେମିତି ଆସୁଥିଲେ ଗଜପତି ମହାରାଜ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳବର୍ଗେଶ୍ୱର ଶ୍ରୀ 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 ମୋହନ ମାଝୀ ଆସୁଛନ୍ତି, ଆଉ ତଫାତ ମାନେ ଚିଲେଇ ଚିଲେଇ ଯାଉଛନ୍ତି ପୁରା ପୁଲିସ ରାୟ, ଇଆଡ଼ୁ ଆଗକୁ ଯା। ଯେମିତି ଆମେ ପ୍ରଜା। ଆଉ ଗଣତନ୍ତ୍ରରେ ସାଧାରଣ ଲୋକ ରାସ୍ତାରେ ଯଦି ଚାଲୁଛି, ସେ ପ୍ରଜା। ରଜା ଆସିଲା ବେଳେ ସେ ତଫାତ ହେବ।